ପଖାଳଟା ହେଉଛି ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ। ଆଜି ଭୋଗ ହୁଏ। ଲିଙ୍ଗରାଜଙ୍କର ପ୍ରିୟ ଖାଦ୍ୟ।
ବାପା ଯଦି 80 ବର୍ଷରେ ଟୋକା, ତାହେଲେ ପଖାଳ ଯୋଗୁ ଟୋକା। ତାହେଲେ ତାଙ୍କଠୁ ଯଦି ଶିଖିବାନି, ଆଉ କଣ ଶିଖିବା? ଆଉ ଆମେ ଟିକେ ପଢାପଢି ବି କରୁ, ପଢିଲୁ ପଖାଳଟା ରିସର୍ଚ୍ଚ ବି କହୁଛି ଯେ ଭାତ ନର୍ମାଲ ଭାତଠୁ ଡବଲ ଭଲ ହେଲ୍ଥ ହିସାବରେ। ପେଟରୁ ରୋଗ ବାହାରେ, ପ୍ରୁଫ ହେଇଛି, 95% ରୋଗ ପେଟରୁ ବାହାରେ। ପିଜା ଖାଇକିରି ହସ୍ପିଟାଲ ଯିବା ଅପେକ୍ଷା ପଖାଳ ଖାଇକିରି ଟାଇଟ୍ ହେଇଯାଅ।
ଆଜି ବିଶ୍ୱ ପଖାଳ ଦିବସ। ପଖାଳ ଦିବସ ଉପଲକ୍ଷେ ସବୁ ଓଡ଼ିଆଙ୍କୁ ଶୁଭେଚ୍ଛା। ତେବେ ଆଜି ଯୋଉ ପାଗ ହେଇଛି, ବର୍ଷା ପାଗ, ଏ ତ ପଖାଳ ଖିଆ ପାଗ ନୁହଁ, କିନ୍ତୁ ଯେହେତୁ ଆଜି ପଖାଳ ଦିବସ, ସବୁ ଓଡ଼ିଆ ପଖାଳ ଖାଇବେ। କାରଣ ପଖାଳ ଓଡ଼ିଆଙ୍କ ଭାବାବେଗ ସହ ଜଡ଼ିତ। ଭଗବାନଙ୍କ ପାଖରେ ମଧ୍ୟ ପଖାଳ ଭୋଗ କରାଯାଏ। ଆପଣ ଦେଖନ୍ତୁ, ମୁଁ ପଖାଳ କଂସା ପାଖରେ ବସିଛି ଆଉ କେତେ ପ୍ରକାରର ସବୁ ସୁସ୍ୱାଦୁ ଆଇଟମ ଅଛି। ମାଛଠୁ ଆରମ୍ଭ କରି, ଶାଗଠୁ ଆରମ୍ଭ କରି, ଭଜା, ଆମ୍ବ ଚଟଣି ସବୁ କିଛି ଅଛି। ଆଉ ଏସବୁ ଆଇଟମ ପ୍ରସ୍ତୁତ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଆପଣ ଜାଣିଥିବେ, ସୁର ରାଉତରାୟ ଏଭଳି ଜଣେ ନେତା ଯିଏକି ଘରୁ ବାହାରକୁ ଗୋଡ କାଢିଲେ ମାନେ ପଖାଳ ଗଣ୍ଡେ ଖାଇକି ଆଗ ଆପଣ ବାହାରନ୍ତି। ପଖାଳ ଆପଣଙ୍କୁ ସୁସ୍ଥ ରଖିଛି।
ପଖାଳଟା ହେଉଛି ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ। ଆଜି ଭୋଗ ହୁଏ। ଲିଙ୍ଗରାଜଙ୍କର ପ୍ରିୟ ଖାଦ୍ୟ ଆଜି ଭୋଗ ହୁଏ। ଭୋଗ ସରିଲା ପରେ ପ୍ରତିବର୍ଷ ପରି ଆମେ ଭାଇଚାରିଆ ହିସାବରେ ଭାତୃଭାବ ସୃଷ୍ଟି କରିବା ପାଇଁ, ସ୍ନେହ ସୃଷ୍ଟି କରିବା ପାଇଁ, ଓଡ଼ିଆ ପରମ୍ପରାକୁ ବଞ୍ଚେଇବା ପାଇଁ ଦହି ପଖାଳ, ମାଛ ଭଜା, ଚୁଙ୍ଗୁଡ଼ି ଭଜା।
ଆଚ୍ଛା, ମୁଁ ପ୍ରଥମେ କହିବି, ଆପଣ ଯୋଉ ଏ ପଖାଳ କଂସା ଧରିକି ବସିଛନ୍ତି, କଣ କଣ ଆଇଟମ ସବୁ ଅଛି ଆମକୁ ଟିକେ ବୁଝେଇକି କୁହନ୍ତୁ।
ଆଉ ମୁଁ କହୁଛି, ପ୍ରଥମେ ଛତୁ ଭଜା, ତାପରେ ଆସିଲା ଭେଣ୍ଡି ଭଜା, ତାପରେ ଆସିଲା ବଡ଼ି ଚୁରା, ଶାଗ ଭଜା, ତାପରେ ଆସିଲା ଚଟଣି, ବାଇଗଣ ଭର୍ତ୍ତା, ତାପରେ ଆସିଲା ପୋଟଳ ଭଜା, ଶାଗ ଭଜା, ସଜନା ଛୁଇଁ ଭଜା, ଏଇ ସଜନା ଛୁଇଁ ଭଜା।
କାକୁଡି ଆମ୍ବ ଚଟଣି ବି।
ଚଟଣି, କାକୁଡି।
ଆଉ ଆଇଁଷରେ ଆମେ ଦେଖୁଛୁ ତିନି ଚାରି ପ୍ରକାର ଆଇଟମ ଆପଣ ଧରି ଖାଉଛନ୍ତି।
ଚୁଙ୍ଗୁଡି ଅଛି, ମାଛ ଅଛି, ବଡ ମାଛ ଅଛି।
ସବୁ ଦେଶୀ?
ସବୁ ଦେଶୀ ଗାଉଁଲି ଜିନିଷ, ଗାଁ ଗହଳି ଜିନିଷ, ବାଡି ଜିନିଷ। ଆମ ବାଡିର ବି ବାଇଗଣ ଏଥିରେ ଅଛି। ସେ ଯାହା ହଉ, ଇଏ ହଉଛି ଓଡ଼ିଆଙ୍କର ପରମ୍ପରା। ପଖାଳ ଶକ୍ତି ଦିଏ, ଭାତୃଭାବ ସୃଷ୍ଟି କରେ। ଆମ ଭିତରେ ଆଜି ଭାତୃଭାବ, ଏ ଶୀତ, ଏ ବର୍ଷାରେ ମଧ୍ୟ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ସମସ୍ତେ ଆସି ପହଞ୍ଚିଛନ୍ତି, ପଖାଳ ଖାଉଛନ୍ତି, ଭାଇଚାରିଆ ସୃଷ୍ଟି କରୁଛନ୍ତି, ସ୍ନେହ ସୃଷ୍ଟି କରୁଛନ୍ତି, ଓଡ଼ିଆ ପରମ୍ପରା ଖାଦ୍ୟକୁ ବଞ୍ଚେଇଛନ୍ତି। ମୁଁ ଧନ୍ୟବାଦ ଦଉଛି।
ଆଜିକାଲି ପିଲା ଟିକେ ପଖାଳ ଖାଇବାକୁ ପସନ୍ଦ କରୁନାହାନ୍ତି।
ନାଇଁ, ଖାଉଛନ୍ତି।
ପଖାଳ କଣ ଗରିବ ଖାଦ୍ୟ?
ହଁ, ଗରିବ ଧନୀ ସମସ୍ତଙ୍କର। ମୁଁ ଆମେରିକା ଯାଇଥିଲି, ମୋ ବଡ଼ ପୁଅ ମୋତେ ନେଇଥିଲା ଗୋଟେ ସହର। ସେ ସହରଟା ନାଁ ହଉଛି ଗୋଲ୍ଡେନ ସିଟି, କଷ୍ଟଲି ସିଟି। ମୁଁ ଯେମିତି ପଚାରିଲି, ମୋ ପୁଅ କହିଲା, "ବାପା, ବଢିଆ ପଖାଳ ଏଠି।" ମୁଁ ଦେଖିଲି ଗୁଜୁରାଟୀ ହୋଟେଲ ଗୁଡ଼ାଏ।
ଆପଣ ଆମେରିକା ଯାଇକି ବି ପଖାଳ ଖାଏ?
ପଖାଳ ଖାଇଲି, ସେଇ ଶାଗ ଭଜା, ଛତୁ ଭଜା।
ପଖାଳ କଣ ସବୁଦିନିଆ ଖାଇବେ ଆପଣ?
ହଁ, ମୁଁ ଓଡ଼ିଆ ନିଶ୍ଚୟ ଖାଇବି।
ପଖାଳ ଖାଇଲେ ନିଦ ହୁଏ, ଅଳସୁଆ ଲାଗେ?
ନାଇଁ, ବରୁ ମନ ଫୁର୍ତ୍ତି ରହେ, ପେଟ ସଫା ରହେ, ପେଟ ଥଣ୍ଡା ରହେ, ଶକ୍ତି ବଢେ, ଭଲ ହୁଏ।
ଆଚ୍ଛା, ସିଦ୍ଧାର୍ଥ ରାଉତରାୟ ବି ଅଛନ୍ତି, ସୁର ରାଉତରାୟଙ୍କ ବଡ ପୁଅ। ଆପଣ ବି ଦେଖୁଛି ଓଡିଶାରେ ରହିକି ବର୍ତ୍ତମାନ ପଖାଳ ପ୍ରିୟ ଖାଇବା ହେଇଗଲାଣି ଆପଣ।
ଦେଖ, ବାପା ଯଦି 80 ବର୍ଷରେ ଟୋକା, ତାହେଲେ ପଖାଳ ଯୋଗୁ ଟୋକା। ତାହେଲେ ତାଙ୍କଠୁ ଯଦି ଶିଖିବାନି, ଆଉ କଣ ଶିଖିବା? ଆଉ ଆମେ ଟିକେ ପଢାପଢି ବି କରୁ, ପଢିଲୁ ପଖାଳଟା ରିସର୍ଚ୍ଚ ବି କହୁଛି ଯେ ଭାତ ନର୍ମାଲ ଭାତଠୁ ଡବଲ ଭଲ ହେଲ୍ଥ ହିସାବରେ। ପେଟରୁ ରୋଗ ବାହାରେ, ପ୍ରୁଫ ହେଇଛି, 95% ରୋଗ ପେଟରୁ ବାହାରେ। ପିଜା ଖାଇକିରି ହସ୍ପିଟାଲ ଯିବା ଅପେକ୍ଷା ପଖାଳ ଖାଇକିରି ଟାଇଟ୍ ହେଇଯାଅ, ଏଇଆ।
ଆପଣ ଖାଇକି ଟାଇଟ୍ ହେଇଗଲେ।
ଏକଦମ। ଆରେ, ଏଥିରେ ଯୋଉ ଦମ ମିଳିବ, ଏଇ ପାଣିରେ ଯୋଉ ଇଷ୍ଟ ଅଛି, ଆଉ ତା ସାଙ୍ଗକୁ ଯେତିକି ଭଜା ଭଜି ଖାଉନ, ଯୋଉ ଭିଟାମିନ ଖୋଜିବ ସବୁ ଏଇ ଥାଳି ଭିତରେ ଅଛି।
ଆଚ୍ଛା, ଇଲେକ୍ସନ ଟାଇମ ଆସିଲାଣି, ଖରା ପ୍ରବଳ, ପଖାଳର ଚାହିଦା ବି ରହିବ।
ହଁ, ନିଶ୍ଚୟ। ସବୁଦିନ ମୁଁ ପଖାଳ ଖାଇକି ଯାଏ ଭୋଟ ପ୍ରଚାର କରିବା ପାଇଁ। ସକାଳୁ ଚୋଷ୍ଟ କରି ମାଛ ଫାଛ, ପନିପରିବା, ପଖାଳ ଖାଇଦେଲେ 3ଟା ପର୍ଯ୍ୟନ୍ତ ଆଉ ଅସୁବିଧା କିଛି ନାହିଁ, ଯେତେ ଖରା ହଉ, ଯାହା ହଉ।
ପଖାଳ ଖାଇ ପେଟେ ତୋରାଣି ପିଇଦେଲେ।
ତୋରାଣି ପିଇକି ବାହାରିଲେ ମେକଅପ୍ ହେଇଯାଏ ସବୁ।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.